ଓଡିଶାକୁ ଫେରିଲା କରୋନା। ଓଡ଼ିଶାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ। କୋଭିଡର ନୂଆ ଭ୍ୟାରିଏଣ୍ଟ JN.1କୁ ସଂକ୍ରମଣ ବଢ଼ିବା ପରେ କେନ୍ଦ୍ର ସରକାର ସବୁ ରାଜ୍ୟକୁ ରିପୋର୍ଟ ଦେବା ପାଇଁ ଚିଠି କରିବା ପରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରୁ ଚିହ୍ନଟ ପରେ ସଂକ୍ରମିତ ରାଜ୍ୟ ସଂଖ୍ୟା 20ରେ ପହଞ୍ଚିଛି। ଦେଶରେ ଗତ 24 ଘଣ୍ଟାରେ 423 ପଜିଟିଭ୍ ବାହାରିଲେ। ଏହା ସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3420ରେ ପହଞ୍ଚିଛି। ଏବେ ବି କେରଳକୁ ନେଇ ସବୁଠୁ ଅଧିକ ଚିନ୍ତା ରହିଛି। ଦିନକରେ କେରଳରୁ 266 ନୂଆ କେସ୍ ବାହାରୁଛି। ସେହିଭଳି ଦକ୍ଷିଣ ଭାରତର ଅନ୍ୟ ରାଜ୍ୟ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, କୋଭିଡ ଲକ୍ଷଣ ଦେଖାଗଲେ ତୁରନ୍ତ ପରୀକ୍ଷା କରାଇ ନିଅନ୍ତୁ। ଦରକାର ହେଲେ ରାଜ୍ୟରେ ଟେଷ୍ଟିଂ ସେଣ୍ଟର ବଢ଼ାଯିବ। ସେଥିପାଇଁ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ମାସ୍କ ବାଧ୍ୟତାମୂଳକ କରିବାକୁ ଗାଇଡଲାଇନ୍ ଆସିନଥିଲେ ମଧ୍ୟ ଲୋକମାନେ ମାସ୍କ ଅଭ୍ୟାସ ଜାରି ରଖିବା ଦରକାର। ଯଦିଓ ଓଡ଼ିଶାରେ ନୂଆ ଭ୍ୟାରିଏଣ୍ଟ ସଂକ୍ରମଣ ହୋଇନାହିଁ, ତଥାପି ସର୍ଭେଲାନ୍ସ ବଢ଼ାଇବା ସହ ସତର୍କ ରହିବା ପାଇଁ ଅପିଲ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସାରା ଦେଶରେ ନୂଆ ଭ୍ୟାରିଏଣ୍ଟ ସଂକ୍ରମିତଙ୍କ ମଧ୍ୟରୁ 98%ରୁ ଅଧିକ ଲୋକ ଘରେ ରହି ଚିକିତ୍ସିତ ହେଉଛନ୍ତି। କୁଚିତ ସଂକ୍ରମିତ ସିଭିୟର ହେଉଛନ୍ତି। ତେଣୁ କରୋନା ନୂଆ ଭ୍ୟାରିଏଣ୍ଟକୁ ନେଇ ଆତଙ୍କିତ ହୁଅନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଲକ୍ଷ୍ମୀଧର ମହାପାତ୍ର ବରିଷ୍ଠ ସହଯୋଗୀ ସୂଚନା ସହିତ ରହିଛନ୍ତି ଏ ସମ୍ପର୍କରେ। ଲକ୍ଷ୍ମୀଧର, ଆଉ କ'ଣ ଅପଡେଟ୍ ଏ ଖବରରେ ଯେ ଓଡିଶାକୁ ପୁଣି କରୋନା ଫେରିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ କରୋନା ବା ଟେଷ୍ଟ ଜାରି ରହିଥିଲା, ବନ୍ଦ ହେଇନଥିଲା। ତେଣୁ ଯେତେବେଳେ କେରଳରେ 6 ଜଣଙ୍କ ମୃତ୍ୟୁ ହେଲା, ତାପରେ କେନ୍ଦ୍ର ସରକାର ସବୁ ରାଜ୍ୟକୁ ଆଲର୍ଟ କରିଥିଲେ ଏବଂ ଯେତିକି ସାମ୍ପୁଲ ଆସିବ, ନୂଆ ଭ୍ୟାରିଆଣ୍ଟର ଚିହ୍ନଟ କରିବା ପାଇଁ କେବଳ ଗୋଟିଏ ଦୁଇଟି ସ୍ଥାନ ଚିହ୍ନଟ ହେଇଥିଲା ଏବଂ ସେଇଠିକି ସାମ୍ପୁଲ ପଠାଯାଉଥିଲା ଏବଂ ସେ ସାମ୍ପୁଲ ଚିହ୍ନଟ ହେଲା ପରେ ଜଣାପଡୁଛି JN.1 Odisha ମଧ୍ୟ ଚିହ୍ନଟ ହେଇଛି। ତେଣୁ ଓଡ଼ିଶାରେ ପ୍ରଥମ JN.1 variant ଚିହ୍ନଟ ହେଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ପ୍ରତିକ୍ରିୟା କିଛି ମିଳିନାହିଁ ଯେ କେବେ ଇଏ ସାମ୍ପୁଲ ସଂଗ୍ରହ ହେଇଥିଲା ଏବଂ କେବେକାର ସମ୍ପର୍କରେ ଡିଟେଲ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତେଣୁ ନିଶ୍ଚିତ ଭାବରେ ଯେହେତୁ କେନ୍ଦ୍ର ସରକାରଙ୍କ ପାଖକୁ ଯାଇଥିବା ସାମ୍ପୁଲ ଏଠି ଜଣାପଡିଛି କେନ୍ଦ୍ର ସରକାର ୱେବସାଇଟରୁ ଯେ ଓଡ଼ିଶାରେ ଯେ JN.1 variant ଚିହ୍ନଟ ହେଇଛି, ତ ନିଶ୍ଚିତ ଭାବେ ଯେହେତୁ କେନ୍ଦ୍ର ସରକାର ଅଲରେଡି ନିର୍ଦ୍ଦେଶ ଦେଇଛନ୍ତି ଯେ ଯୋଉ ଯୋଉ କରୋନା ଆସୁଛନ୍ତି, ଟେଷ୍ଟ ପଜିଟିଭ ବାହାରୁଛି, ସେମାନଙ୍କର ଏଇ ନୂଆ ଭାରିଏଣ୍ଟ ଅଛି ନା ନାହିଁ ସେ ସଂକ୍ରାନ୍ତରେ ଜାଣିବା ପାଇଁ ସାମ୍ପୁଲ ପଠାଇବା ପାଇଁ। ତେଣୁ ନିଶ୍ଚିତ ଭାବରେ ଏ JN.1 ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିବେ ଏବଂ କିଭଳି ଭାବେ ଏହାକୁ ରୋକାଯାଇପାରିବ ସେ ଦିଗରେ ମଧ୍ୟ ରାଜ୍ୟ ସରକାର କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ମନୋଜ।
ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ।